ଜାତୀୟସ୍ତରର ଗୋଲ୍ଡେନ୍ ଏମ୍ ଆୱାର୍ଡ 2021 ପାଇଁ ପ୍ରଦାନ କରାଯାଇଛି। ଏହି ସମ୍ମାନ ଏକ ବିରଳ ସମ୍ମାନ, ଯାହା ଡାଇନାମିକ୍ ବିଜନେସ୍ ସଲ୍ୟୁସନ ଦ୍ୱାରା ପ୍ରଦାନ କରାଯାଏ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉତ୍କର୍ଷ ସେବା ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 10 ବର୍ଷର ସେବା କରିଥିବାର ଅଭିଜ୍ଞତା ସହ ଉତ୍କୃଷ୍ଟ ମାନର ରୋଗୀ ସେବା ସହ ସମାଜସେବା ପାଇଁ ଏହି ସମ୍ମାନ ମିଳେ। ଗବେଷଣା ସହ ପରିଚାଳନାଗତ ଦକ୍ଷତା ଆଉ ଏକ ମାପଦଣ୍ଡ ଏହି ସମ୍ମାନର ହକଦାର ହେବା ପାଇଁ। ଏହି ଗୌରବର ଅଧିକାରୀ ହୋଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ। ସ୍ନାୟୁରୋଗରେ ଉଲ୍ଲେଖନୀୟ ଗବେଷଣାଗତ ଅବଦାନ ସହ ରୋଗୀ ସେବା ପାଇଁ ଏହି ସମ୍ମାନର ଅଧିକାରୀ ହୋଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ। ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ ସ୍ନାୟୁରୋଗ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବା ସହ ରୋଗୀ ସେବାକୁ ନିଜର ବ୍ରତ ଭାବରେ ଗ୍ରହଣ କରିଛନ୍ତି। ପ୍ରତିଦିନ ଅନେକ ସ୍ନାୟୁ ରୋଗୀଙ୍କୁ ଉନ୍ନତ ମାନର ସେବା ପ୍ରଦାନ କରିବା ସହ ସମାଜସେବା ଏବଂ ଗବେଷଣା ଦିଗରେ ନିଜର ପରାକାଷ୍ଠା ଦେଖାଇବାରେ ସଫଳ ହୋଇଛନ୍ତି। ଭୁବନେଶ୍ୱର 10 ଜଣ ସ୍ନାୟୁ ଗବେଷକଙ୍କ ମଧ୍ୟରେ ନିଜର ସ୍ଥାନ ବଜାୟ ରଖିବା ସହ ନିଜର ଉଲ୍ଲେଖନୀୟ ସେବା ପାଇଁ ରୋଗୀଙ୍କର ପ୍ରିୟ ଡାକ୍ତର ହେବାରେ ସଫଳ ହୋଇଛନ୍ତି। ଏହି ଭର୍ଚୁଆଲ ସମ୍ମାନ ଉତ୍ସବରେ ଆଇଏମ୍ଏର ସଭାପତି ତଥା କମନୱେଲ୍ଥ ଲଣ୍ଡନର ଉପସଭାପତି ପ୍ରଫେସର ଡକ୍ଟର ଜେ ଏ ଜୟଲାଲ, ପୂର୍ବତନ ଆଇଏମ୍ଏର ସଭାପତି ଡକ୍ଟର ଏସ୍ ଆରୁଲରାଜ, ଥାୟୋକେୟାର ପ୍ରତିଷ୍ଠାତା ଡକ୍ଟର ଏ ଭେଲୁମଣି ଓ ମହାରାଷ୍ଟ୍ର ଇସାର ଚାପ୍ଟର ଚେୟାରପର୍ସନ ଡକ୍ଟର ସୁନିତା ତେନ୍ଦୁଲୱାଡକର ୱେବିନାରରେ ସାମିଲ ହୋଇଥିଲେ। ତେବେ ଏହି ଜାତୀୟ ସମ୍ମାନ ଏକ ପ୍ରେରଣାର ମାଧ୍ୟମ, ଯାହା ଆଗକୁ ବଢ଼ିବାକୁ ଉତ୍ସାହ ଯୋଗାଇଥାଏ। ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ, ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ, ଦୀର୍ଘଦିନ ଧରି ରୋଗୀଙ୍କୁ ଆପଣାର କରି ଉନ୍ନତମାନର ସେବା ଯୋଗାଇ ଆସୁଛନ୍ତି। ବିଭିନ୍ନ ସମୟରେ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ସମ୍ମାନ ପାଇବାର ସୁନାମ ଅର୍ଜନ କରିଛନ୍ତି। କୋଭିଡ ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଉତ୍ସର୍ଗୀକୃତ ସେବା ଯୋଗାଇବା ସହ ସଚେତନତା ମଧ୍ୟ କରିଆସୁଛନ୍ତି। କମ୍ପ୍ଲିକେଟେଡ୍ କୋଭିଡ ତଥା ପୋଷ୍ଟ କୋଭିଡ ନ୍ୟୁରୋଲୋଜିକାଲ ସିଣ୍ଡ୍ରୋମ କ୍ଷେତ୍ରରେ ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀଙ୍କର ଯଥେଷ୍ଟ ଅବଦାନ ରହିଛି। ଏହି ସମ୍ମାନ ତାଙ୍କୁ ଆହୁରି ଆଗକୁ ଯିବାକୁ ପ୍ରେରଣା ଦେବ ବୋଲି ଡକ୍ଟର ଚୌଧୁରୀ ଆମକୁ କହିଥିବା ବେଳେ ଏହି ସମ୍ମାନର ଶ୍ରେୟ ନିଜର ପିତାମାତା ଏବଂ ନିଜର ଧର୍ମପତ୍ନୀଙ୍କୁ ଦେଇଛନ୍ତି। ଏହା ସହ ଆଗକୁ ଯିବାକୁ ସବୁ ସମୟରେ ସହଯୋଗ କରୁଥିବା ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।